ଯାତ୍ରା ବିବାଦ, ପୁଣି ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ବଢିଲା ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ଅଡୁଆ। ତେବେ ଦିନକୁ ଦିନ ତେଜୁଛି ଯାତ୍ରା ବିବାଦ। ନୂଆ ନୂଆ ନାଟକ ଭଳି ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଅଭିଯୋଗ। ତେବେ ୟା ଭିତରେ ଏନେଇକି ପାରାଦୀପ ଥାନାରେ ଏକ ଏତଲା ଦିଆଯାଇଛି। ଯାତ୍ରା କମିଟି ସହିତ ଚୁକ୍ତି ଖିଲାପ କରିଥିବା ଅଭିଯୋଗ ଆସିଛି ନାଣ୍ଡୁ ବାବୁଙ୍କ ନାଁରେ। ତେବେ 2 ବର୍ଷ ହେଲାଣି ପାରାଦୀପରେ ମା ତାରିଣୀ ଯାତ୍ରା କମିଟିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରାଉନଥିବା ଅଭିଯୋଗ କରି ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି କମିଟି କର୍ମକର୍ତ୍ତା। ପୁଣି ଥରେ ଆସିକି ପଡ଼ିଛି ନାଣ୍ଡୁ ବାବୁଙ୍କର କଳା କାରନାମା, ପୁଣି ଥରେ ଆସିକି ପଦାରେ ପଡ଼ିଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ପୁଣି ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ବଢିଲା ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ଅଡୁଆ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ 2 ବର୍ଷ ହେଲାଣି ପାରାଦୀପ ମା ତାରିଣୀ ଯାତ୍ରା କମିଟିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରାଉନଥିବା ଅଭିଯୋଗରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି କମିଟି କର୍ମକର୍ତ୍ତା। ତେବେ ଯାହା ସୂଚନା ରହିଛି ଯେ ପାରାଦୀପ ବିଶ୍ୱକର୍ମା ପୂଜାକୁ ଯାତ୍ରା ପରିବେଷଣ କରିବାକୁ ଆସିଥିବା ଏକ ନାମୀ ଦାମୀ ଯାତ୍ରା ପାର୍ଟି ଅପେରା ସାଇ ସମ୍ରାଟ ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଯାତ୍ରାକୁ ନିମନ୍ତ୍ରଣ କରି ପାରାଦୀପ ଆଣିଥିବା କମିଟି ସହିତ କରିଥିବା ଚୁକ୍ତିରେ ଖିଲାପ କରିବା ଅଭିଯୋଗ ଉଠିବା ପରେ ଯାତ୍ରା ପାର୍ଟି ଟ୍ରକ୍ ଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯିବା ଓ ଥାନାରେ ଅଭିଯୋଗ ହେବା ପରେ ଯାତ୍ରା ପାର୍ଟିର ମୁଖିଆଙ୍କୁ ପାରାଦୀପ ଡକାଯିବା ଏକ ପ୍ରକାର ଅଡୁଆ ସୃଷ୍ଟି ହୋଇଛି। ତେବେ ବିଶ୍ୱକର୍ମା ପୂଜା ଅବସରରେ ପାରାଦୀପ ଯାତ୍ରା ପଡ଼ିଆରେ ଏକା ସମୟରେ ତିନୋଟି ଯାତ୍ରା ପାର୍ଟି ପଡ଼ିଥିଲା। ସେ ମଧ୍ୟରୁ ଅପେରା ସାଇ ସମ୍ରାଟକୁ ପାରାଦୀପରେ ଏକ 50 ଜଣିଆ କମିଟି ନିମନ୍ତ୍ରଣ କରିକି ଆଣିଥିଲେ। ଏନେଇକି ଉଭୟ ପକ୍ଷ ମଧ୍ୟରେ ଚୁକ୍ତିନାମା ବି ହୋଇଥିଲା। ତେବେ ଚୁକ୍ତି ଅନୁସାରେ, ଚୁକ୍ତି ଯାହା ଥିଲା ସେଇ ଚୁକ୍ତି ଅନୁସାରେ ଯାତ୍ରା ପାର୍ଟି ରାତିକ ପାଇଁ 2,40,000 ଓ ମୋଟ 5 ଦିନ ଯାତ୍ରା ପରିବେଷଣ କରିବାର ଥିଲା। ହେଲେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 5 ରାତିକୁ 12 ଲକ୍ଷ ଟଙ୍କା ଯାତ୍ରା ପାର୍ଟି କମିଟି ପକ୍ଷରୁ ନେବା କଥା। ଚତୁର୍ଥ ରାତି ବା 20 ତାରିଖ ସୁଦ୍ଧା କମିଟି 4 ରାତି ପାଇଁ 9,60,000 ଯାତ୍ରା ପାର୍ଟିକୁ ଦେଇସାରିଥିଲା। ତେବେ ମୋଟ 11,10,000 ଟଙ୍କା ଚତୁର୍ଥ ରାତି ସୁଦ୍ଧା ଯାତ୍ରା ପାର୍ଟି କମିଟିଠୁ ନେଇସାରିଥିଲା। ବାକି ଟଙ୍କା ଯାତ୍ରା ପରିବେଷଣ ପୂର୍ବରୁ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଯାତ୍ରା ପାର୍ଟି ଏହାକୁ ଗ୍ରହଣ କରିନଥିଲା। ତେବେ ଉଭୟ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ଓ ପାର୍ଟି ଯାତ୍ରା ପରିବେଷଣରୁ ଓହରି ଯିବାରୁ ପାର୍ଟି ସମଗ୍ର ଲୋଡ କରିଥିବା ଟ୍ରକ୍ ଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯାଇଥିଲା। ଏପରିକି ଯାତ୍ରା ପାର୍ଟି ପକ୍ଷରୁ କମିଟିଠୁ ଦିଆଯାଇଥିବା ଏକ ବ୍ଲାଙ୍କ ଚେକ୍ ନ ଫେରାଇ ଚୁକ୍ତି ଖିଲାପ କରି ଏଠାରେ ଖସି ପଳାଇବାକୁ ଉଦ୍ୟମ କରୁଥିବା ନେଇ କମିଟି ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏନେଇକି ଅଭିଯୋଗ ମଧ୍ୟ ହେଇଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ପୁଣି ଅଡୁଆରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ତେବେ ଦିନ ଯେତିକି ଗଡୁଛି ନାଣ୍ଡୁ ବାବୁଙ୍କ ଅଡୁଆ ସେତିକି ବଢି ଚାଲିଛି, ବଢୁଛି ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅଡୁଆ। ତେବେ ଇଏ ଅଡୁଆ ସୂତା ଭିତରେ ଫାନ୍ଦି ହୋଇପଡ଼ିଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। ଦିନକୁ ଦିନ ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କର ଅଡୁଆ ବଢିବାକୁ ଲାଗିଛି। ଏନେଇକି ପାରାଦୀପ ଥାନାରେ ଏକ ଏତଲା ଦିଆଯାଇଛି। ଯାତ୍ରା କମିଟି ସହିତ ଚୁକ୍ତି ଖିଲାପ କରିଥିବା ଅଭିଯୋଗ ଆସିଛି ନାଣ୍ଡୁ ବାବୁଙ୍କ ନାଁରେ। ତେବେ 2 ବର୍ଷ ହେଇଗଲାଣି, ୟା ଭିତରେ ପାରାଦୀପର ଯେଉଁ ପାର୍ଟି କଥା ଆସୁଛି, ମା ତାରିଣୀ ଯାତ୍ରା କମିଟିକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରାଉନଥିବା ଅଭିଯୋଗ କରି ପାରାଦୀପ ଆଦର୍ଶ ଥାନାରେ ଏନେଇକି ଏକ ଏତଲା ମଧ୍ୟ ଦେଇଛନ୍ତି କମିଟିର କର୍ମକର୍ତ୍ତାମାନେ। ତେବେ ନୂଆ ନୂଆ ନାଟକ ଭଳି ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଅଭିଯୋଗ ଯାତ୍ରା ନାଁରେ। ୟା ଭିତରେ ପାରାଦୀପ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି ନାଣ୍ଡୁ ବାବୁଙ୍କ ନାଁରେ।
ଆମେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ନାଁରେ ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛୁ। ହଁ, ନାଣ୍ଡୁ ଗାଣ୍ଡୁ। ଆମେ ତା ବିଗତ ଦିନରେ ବି ଏପଟେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଯେହେତୁ ଥାନା ମାଧ୍ୟମରେ ଥିଲା, ତା ଯାତ୍ରା ଗାଡ଼ିକି ଆମେ ଅଟକେଇଥିଲୁ। ଆମର ବିଶ୍ୱକର୍ମା ପୂଜା ଯାତ୍ରା କଲା, ଆମକୁ ସାଇ ସମ୍ରାଟ ଯାତ୍ରା ପାର୍ଟି ଦେଲା, ଯେଉଁ ଯାତ୍ରା ପାର୍ଟି ଟୋଟାଲ୍ ଫ୍ଲପ୍, ମାନେ କିଛି ମାର୍କେଟରେ ସେଟା ଚାହିଦା ନାହିଁ, ଲୋକ ତାକୁ ଛିଛା କରି କହିଲେ। 4 ରାତି କରିଛି, 5 ରାତିକି ଲୁଚିକି ପଳେଇଲା। ଆମେ ରାତିରେ ଶୋଇଛୁ, 4 ରାତି ରାତି ଅଧରେ ଆଣିକି ଶୋଇଛୁ। ତାପରେ ଦେଖିଲା ବେଳକୁ ଖୋଲାଖୋଲି କରିଚାଲିଲେ। କିନ୍ତୁ ଖୋଲାଖୋଲି କ'ଣ କଲା, ଆମେ କିଛି ନ କହି ଚୁପ୍ ଥାନାରେ ଆସି ଆଦର୍ଶ ଥାନାରେ ଏଫଆଇଆର୍ ଦେଇଦେଲୁ। ଥାନାଦାର ଡାକିଲେ, ଆଲୋଚନା ହେଲା, ମାନିଲା, ସବୁ ଭୁଲ ମାନିଲା, ପଇସା ଦେବା ଜବାବ ଦେଲା, ଆଜ ଦେବି କାଲି ଦେବି କହିକିରି ଏଠି ଟେଣ୍ଟ ଗାଡ଼ି ଟେଣ୍ଟ ପ୍ଲାନ୍ କରି ନେଇ ପଳେଇଲା। ପୋଲିସ ବି ବହୁତ 15 ଦିନ କାଳ ପୋଲିସ ତା ଗାଡ଼ିରେ ଲାଗିଛନ୍ତି। ସବୁଦିନ ଆମେ 50 ପିଲା କମିଟି ପାଇଁ ଥାନାରେ ବସିଲୁ, ଲାଷ୍ଟକୁ ଦେଇପାରିଲାନି, ଲାଷ୍ଟକୁ ଫୋନ୍ ଆଭଏଡ଼ କଲା। ତାପରେ ସାର୍ କହିଲେ, ଠିକ୍ ଅଛି, ଯେବେ ଯାତ୍ରା ପାର୍ଟି ଆସିବ ମୋ ଦାୟିତ୍ୱ ରହିଲା, ମୁଁ ଯାତ୍ରା ପାର୍ଟିକି ଏଠି ପରମିସନ୍ ଦେବିନି, ତାକୁ ବନ୍ଦ କରି ତା ପଇସା ଆଦାୟ କରିଦେବି। କିନ୍ତୁ ଭୂତୁମୁଣ୍ଡି ଆସିଛି, ଆମେ ଘର ପାଇଁ ନିକଟରେ ଭୂତୁମୁଣ୍ଡି ଆସିଛି, ଆମେ ଆଦର୍ଶ ଥାନାରେ ପାରାଦୀପ ଆଦର୍ଶ ଥାନାରେ ଏଫଆଇଆର୍ ଦେଇଛୁ। ତେଣୁ ଆମେ ତାର ତୁଳସୀ ଯାତ୍ରା ପାର୍ଟି ଯାତ୍ରା କରୁ, ଆମର କିଛି କହିବା ନାହିଁ, ଯେହେତୁ କମିଟି ଭାଇମାନେ ଆଣିଛନ୍ତି, କିନ୍ତୁ ଆମେ ଆମ ପଇସା 5 ଲକ୍ଷ ପାଇବୁ ବୋଲି ଆମେ ଥାନାରେ ତାର ଡିଟେଲ୍ ପ୍ରମାଣ ଦେଇଛୁ।
ଯାତ୍ରା ପାର୍ଟି ଆମେ ଆଣିଥିଲୁ 2023ରେ।
ଯାତ୍ରା 5 ରାତି କରିବ ବୋଲି ଆମ ସହିତ କମିଟମେଣ୍ଟ କଲେ, ପଇସା ନେଲେ, 4 ରାତି କରି ପଳେଇଗଲେ। ଯଦି ବି ଗଲେ, ଆମେ ପୋଲିସର ଦ୍ୱାରସ୍ଥ ହେଲୁ। ପୋଲିସ ହଁ ହଁ ମାରିଲେ, ମୁଁ ପଇସା ଦେଇଦେବି, ସବୁ କଥା ଥାନାରେ ଚୁକ୍ତିବଦ୍ଧ ହେଲା, ପଳେଇଗଲେ। ପଳେଇଗଲା ପରେ ଆଜି 2 ବର୍ଷ ଧରି ଆମ ସାଙ୍ଗରେ ମଧୁଚନ୍ଦ୍ରିକା ଖେଳ ଖେଳୁଛନ୍ତି, ପଇସା ଦେବାର ନାଁ ଗନ୍ଧ ଧରୁନାହାନ୍ତି। ସେଥିପାଇଁ ଆମ ଯେଉଁ 20-25 ଜଣ କମିଟି ଥିଲୁ, ସେ କମିଟି ଭାଙ୍ଗିଗଲା। ଆମ ଭିତରେ ଝଗଡ଼ା ଘାଣ୍ଟି ବିବ୍ରତ, ପଇସା କେହି ପାଇଲେ ନାହିଁ, ଲସ୍ କଲା ପାର୍ଟି, ଜଣିକିଆ ଲକ୍ଷ ଲକ୍ଷ ଟଙ୍କା ଲସ୍ କରି ଆମେ ପଇସାଟା ଏପର୍ଯ୍ୟନ୍ତ ପାଇପାରୁନୁ। ଯେ କି ନାଣ୍ଡୁବାବୁ କେଉଁ ଭଳି ଭଦ୍ରଲୋକ, ଆମେ ସେଇଟା ପ୍ରଶାସନ ଜଣେଇଛୁ।